ଭୁବନେଶ୍ୱର ରୋଟାରୀ ଭବନରେ ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରାଇଜେସ୍ ତଥା ବିସିଇ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
With limited resources and manpower.
ଯେଉଁ ଉଦ୍ୟୋଗୀ ଏବଂ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ବଢ଼ାଇବା ପାଇଁ ସମର୍ଥନ ଲୋଡ଼ିବେ, ସେମାନଙ୍କୁ ବିଏସ୍ଇ ଲାଭଜନକ ପ୍ଲାଟଫର୍ମ ପ୍ରଦାନ କରିବ ବୋଲି କହିଛି BSE.
We all know that many of the people have also lost their jobs and everyone for being with us.
ଉଦ୍ୟୋଗୀ ଏବଂ ବ୍ୟବସାୟୀଙ୍କର ଜୀବନ Covid ମହାମାରୀ ସମୟରେ ଖରାପ ହୋଇଯାଇଛି।
So, Business Club of Enterprise is an initiative taken by members, businessmen and competitors through our networking mission.
ସେମାନଙ୍କର ମଧ୍ୟ ଅନେକ ସେମାନଙ୍କର ବ୍ୟବସାୟକୁ ବନ୍ଦ କରିବା ପାଇଁ ଥିବାବେଳେ ଅନେକ ସୀମିତ ମାନବ ସମ୍ବଳ ସହିତ ବଞ୍ଚାଇ ରଖିଛନ୍ତି। ଏପରି ଅନେକ ଚାକିରି ହରାଇଛନ୍ତି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଉଦ୍ୟୋଗୀମାନେ ପଛକୁ ଫେରିନାହାନ୍ତି। ସେମାନଙ୍କର ବ୍ୟବସାୟ ଅଭିବୃଦ୍ଧି ପାଇଁ କଠିନ ସଂଘର୍ଷ କରିବାକୁ ପଡୁଛି।
They have sustained their business with limited resources and manpower.
ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଓଡ଼ିଶାର ଉଦ୍ୟୋଗୀଙ୍କ ଉପରେ ବିଏସ୍ଇର ତୀବ୍ର ଧ୍ୟାନ ରହୁଛି।
We all know that many of the people have also lost their jobs.
BSE ସେମାନଙ୍କର ବ୍ୟବସାୟ ପାଇଁ ଏକ ଚାଳକ ଶକ୍ତି ଭାବରେ କାମ କରିବ ବୋଲି କହିଛି।
Thank everyone for being with us.
ମୁଖ୍ୟତଃ ବ୍ୟବସାୟୀ ଆଉ ଉଦ୍ୟୋଗପତିମାନେ ସୋସାଇଟିର ଡେଭଲପମେଣ୍ଟରେ ସେମାନଙ୍କର ବହୁତ ଭୂମିକା ରହିଛି। ତ ଆମର ଭାରତର ଯେଉଁ ବଜେଟ୍ ତିଆରି ହୁଏ, ସେଥିରେ ସବୁବେଳେ ଦେଖାଯାଏ ଯେ ଉଦ୍ୟୋଗପତିମାନଙ୍କ ପାଇଁ କିମ୍ବା ଛୋଟ ଛୋଟ ବ୍ୟବସାୟୀମାନଙ୍କ ପ୍ରତି ପର୍ଟିକୁଲାର ଗୋଟେ ସପୋର୍ଟ ସିଷ୍ଟମର ଅଭାବ ଦେଖାଯାଏ। ତ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଯେତେବେଳେ କୌଣସି ବଜେଟ୍ ପ୍ରୋଗ୍ରାମ ହେଉଛି, ସେତେବେଳେ ଆମର ଦେଶର, ରାଜ୍ୟର ଡିଫରେଣ୍ଟ ଲୋକେସନର ଉଦ୍ୟୋଗପତିମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ସୁବିଧା ହେଲା ଭଳିଆ, ଯେମିତିକି ଲାଷ୍ଟ 2-3 ବର୍ଷ ଭିତରେ ସେମାନଙ୍କର ବ୍ୟବସାୟରେ ବହୁତ ଅବନତି ଘଟିଛି। ବ୍ୟବସାୟରେ ଅବନତି ଘଟିବା ଦ୍ୱାରା ମାର୍କେଟରେ ଯେମିତିକି ଅନଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ଅସୁବିଧା ସୃଷ୍ଟି ହେଇଛି। ଏବେ ବହୁତ ଗୁଡ଼ାଏ ବିଜନେସ୍ ହାଉସ୍ ବନ୍ଦ ହେଇଯାଇଛି। ଯେଉଁମାନେ ବି ଚଲେଇଛନ୍ତି, ସେମାନେ ଅଧା କିମ୍ବା ତାଠାରୁ କମ୍ ଏମ୍ପ୍ଲୟି ନେଇକି ଚଲେଇଛନ୍ତି। ତ ଅନଏମ୍ପ୍ଲଏଡ଼ ଗୋଟେ ବଡ଼ ଅସୁବିଧା। ଆମେ ଆମର କ୍ଲବ୍ ମାଧ୍ୟମରେ ଯେଉଁ ଉଦ୍ୟୋଗପତିମାନଙ୍କୁ କିମ୍ବା ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଗୁଡ଼ାଏ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରେଇକି ସେମାନଙ୍କର ବିଜନେସକୁ କେମିତି ଗ୍ରୋଥ୍ କରାଯାଇପାରିବ, ବେସିକାଲି ରୁରାଲ୍ ଏଣ୍ଟରପ୍ରିନିୟରସିପ୍ ଆଉ ଓମେନ୍ ଏଣ୍ଟରପ୍ରିନିୟରସିପ୍ ଉପରେ ଆମର ବହୁତ ଫୋକସ୍ ରହିଛି।